ଅନ୍ତର୍ଗତ ରାମଚନ୍ଦ୍ରପୁର ଗ୍ରାମରେ ମା ମାନସୀ ପୂଜା ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 150 ବର୍ଷ ହେବ ଏହି ପରମ୍ପରା ରହିଆସିଥିବା ବେଳେ ଚଳିତ ବର୍ଷ ମାର୍ଗଶିର ମାସର ଦ୍ୱିତୀୟ ଗୁରୁବାରରେ ସ୍ଥାନୀୟ ଅଂଶେଇକଳା ଗ୍ରାମରୁ ମାଙ୍କ ପ୍ରତିମୂର୍ତ୍ତିକୁ ଗ୍ରାମର ଭଦ୍ରବ୍ୟକ୍ତି, ଶ୍ରଦ୍ଧାଳୁ ଓ ଦେହୁରୀ ଏକତ୍ରିତ ହୋଇ ପୂଜାର୍ଚ୍ଚନା କରି ଗ୍ରାମକୁ ଆଣି ଗ୍ରାମରେ ରହିଥିବା କୋଠି ଘରେ ରଖି ପ୍ରତିଦିନ ଵିଧି ମୁତାବକ ପୂଜାର୍ଚ୍ଚନା କରି ପରେ ଗତ ବୁଧବାର ମଧ୍ୟ ରାତ୍ରୀରେ ଗ୍ରାମରେ ଥିବା ମଣ୍ଡପକୁ ବିଜେ କରାଇ ଆଜି ଶ୍ରଦ୍ଧାଳୁ ତଥା ମାନସିକ ଧାରୀ ମାନସିକ ପୂରଣ ନିମନ୍ତେ ନଡ଼ିଆ, କଦଳୀ, କୁକୁଡ଼ା, ହଂସ, ବୋଦା ବୋଳି ପ୍ରଦାନ କରିଥିଲେ। ଏହି ଅବସରରେ ଗ୍ରାମର ମିଳିତ ସହଯୋଗରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟରେ ପ୍ରତିଯୋଗିତାମୂଳକ ମ୍ୟୁଜିକ ଚେୟାର, ଅନ୍ଧପୁଟୁଳି ପ୍ରଭୃତି ଅନୁଷ୍ଠିତ ହୋଇଥିବା ବେଳେ ମାନସିକଧାରୀଙ୍କ ନଡ଼ିଆ ଭଙ୍ଗାରେ ଚାଲିବା ଶ୍ରଦ୍ଧାଳୁଙ୍କୁ ମନମୁଗ୍ଧ କରିଥିଲା। ଗ୍ରାମର ଦେହୁରୀ ଶ୍ରୀକାନ୍ତ ଆପଟ ପୂଜାର୍ଚ୍ଚନା କରିଥିବା ବେଳେ ଗ୍ରାମରେ ରହିଥିବା ନୀଳକଣ୍ଠେଶ୍ଵର ଯୁବକ ସଂଘର ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ। ଉକ୍ତ ଠାକୁରାଣୀ ଉଷାରେ ଆଖପାଖ ଅଞ୍ଚଳକୁ ବହୁ ଜନସମାଗମ ଦେଖିବାକୁ ମିଳିଥିଲା।
ମୁଁ ଶ୍ରୀ ଦିଲ୍ଲୀପ କୁମାର ବାରିକ, ଏଇ ଗାଁର ଗ୍ରାମବାସୀ। ଆମର ଆଜି ଏଇ ଠାକୁରାଣୀ ଉତ୍ସବ ଉଦଯାପନ ଅବସରରେ ଆଜି ଆମେ ମାଆଙ୍କର ଆଶୀର୍ବାଦ ଭିକ୍ଷା କଲୁ। ଆଉ ଏଇ ଠାକୁରାଣୀ ଓଷା ପ୍ରାୟ 150 ବର୍ଷ ପୁରାତନ ସମୟରୁ ହିଁ ଚାଲି ଆସିଛି। ଏଇ ଓଷାରେ ସମସ୍ତେ ଆଜି ଯିଏ ଯେଉଁଆଡ଼େ ଦୂରାଦୂରାନ୍ତରୁ ଥିଲେ ବି ଗାଁକୁ ସମସ୍ତେ ଆସିଥାନ୍ତି, ଆସିକିରି ମାଆଙ୍କର ଆଶୀର୍ବାଦ ଭିକ୍ଷା କରିଥାନ୍ତି।
ଶ୍ରୀକାନ୍ତ ଆପଟ। ଏଇ ମନସା ପୂଜା ମୁଁ ବହୁତ ଦିନରୁ ଧରିକରି କରି ଆସୁଛି। ଆମର ବାପ ଅଜା କାଳରୁ ଏଇ ପରମ୍ପରା ଏଇଟା ଥିଲା। ଆଜି ଆମର ଏଇଟା ଉଦଯାପନ ରଜନୀ। ଏଇଟା ଆମେ ଅସଇକଳା ଗ୍ରାମରୁ ନେଇ ଆସୁ। ଘରେ ଆମେ 8 ଦିନ ସେବା ଶୁଶ୍ରୂଷା କରୁ। ତାର ଯାହା ବିଧିବିଧାନ ଭୋଗ ରାଗ ଦେଇକରି ଏ 8 ଦିନ ଆମେ ପୂଜା କଲା ପରେ ଏଇ ଉତ୍ସବ ଆମେ ଉଦଯାପନ। ଏଇଟା ଏଇ ପରମ୍ପରା ଆମର 150 ବର୍ଷ ହେବ ଚାଲି ଆସୁଛି। ଏଥିରେ ଆମେ ସମସ୍ତ ଗ୍ରାମବାସୀମାନେ ସମସ୍ତଙ୍କର ସହଯୋଗ ଅନୁସାରେ ଏଇ ହୋଇଥାଏ। ଏଥିରେ ମାନସିକ ସମସ୍ତେ ବର୍ଷ ଭିତରେ ସମ୍ପୂର୍ଣ୍ଣ କରନ୍ତି ଏଇଭଳିଆ। ଆଉ ଏହାକୁ ଉଷା ପର୍ବ କହନ୍ତି, ମା ଠାକୁରାଣୀଙ୍କର ମନସା ଉଷା ପର୍ବ କହନ୍ତି। ଆମେ ଏଥିରେ ବହୁତ ଖୁସି ହେଉ। ପ୍ରତ୍ୟେକ ବର୍ଷ ହଜାର ହଜାର ଲୋକ ଏଠି ରୁଣ୍ଡୀଭୂତ ହୁଅନ୍ତି।